ଓଡ଼ିଶାରୁ ତିନିଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଚିଠି ଲେଖିଛନ୍ତି। ସେ ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଗତ 20 ବର୍ଷ ମଧ୍ୟରେ ଓଡ଼ିଶାର ଦ୍ରୁତ ଅର୍ଥନୈତିକ ଅଭିବୃଦ୍ଧି ହେବା ସହ କିଛି ବର୍ଷ ଧରି ପୁଞ୍ଜିନିବେଶ କ୍ଷେତ୍ରରେ ଓଡ଼ିଶା ଆଗୁଆ ରହିଛି। ଦେଶର ଅର୍ଥନୈତିକ ବ୍ୟବସ୍ଥାରେ ମଧ୍ୟ ଓଡ଼ିଶାର ଯୋଗଦାନ ଉଲ୍ଲେଖନୀୟ ରହିଛି। ଏହି ପରିପ୍ରେକ୍ଷୀରେ ଗମନାଗମନ ଓ ପରିବହନ ବ୍ୟବସ୍ଥାରେ ବ୍ୟାପକ ଉନ୍ନତିକରଣର ଆବଶ୍ୟକତା ରହିଛି। ସମ୍ପ୍ରତି ଦେଶବ୍ୟାପୀ ତ୍ୱରିତ ଗମନାଗମନ ବ୍ୟବସ୍ଥାକୁ ସୁଦୃଢ଼ କରିବା ଉଦ୍ଦେଶ୍ୟରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଚଳ ଆରମ୍ଭ କରାଯାଇଛି। ରାଜ୍ୟବାସୀଙ୍କ ଦାବି ତଥା ବାଣିଜ୍ୟିକ ପ୍ରତିଷ୍ଠାନ, ପର୍ଯ୍ୟଟକ ଏବଂ ଓଡ଼ିଶାବାସୀଙ୍କ ସୁବିଧାକୁ ଦୃଷ୍ଟିରେ ରଖି ପୁରୀ-ହାଉଡା, ପୁରୀ ସମ୍ବଲପୁର ରାଉରକେଲା ଏବଂ ପୁରୀ-ହାଇଦ୍ରାବାଦ ମଧ୍ୟରେ ତିନୋଟି ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ ଚଳାଇବାକୁ ରାଜ୍ୟ ପରିବହନ ମନ୍ତ୍ରୀ ରେଳମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଏହାଦ୍ୱାରା ପଶ୍ଚିମବଙ୍ଗ ଯାତ୍ରୀମାନଙ୍କର ସୁବିଧା ହେବା ସହ ପଶ୍ଚିମ ଓଡ଼ିଶାବାସୀଙ୍କର ରାଜଧାନୀ ଭୁବନେଶ୍ୱର ସହିତ ଯୋଗାଯୋଗ ପାଇଁ ସମୟ ବଞ୍ଚିବ। ସେହିପରି ହାଇଦ୍ରାବାଦରେ ରହୁଥିବା ବହୁ ସଂଖ୍ୟକ ଓଡ଼ିଶାବାସୀ ଉପକୃତ ହେବେ ବୋଲି ମନ୍ତ୍ରୀ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଅନ୍ୟପକ୍ଷରେ ହାୱଡ଼ାଠାରୁ ପୁରୀକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ପ୍ରଥମ ଟ୍ରାଏଲ୍ ରନ୍ ଶୁକ୍ରବାର କରାଯାଇଥିଲା। ଏହା ହାୱଡ଼ା ଷ୍ଟେସନରୁ ଶୁକ୍ରବାର ସକାଳ 6ଟା 10 ମିନିଟ୍ରେ ବାହାରିବା ପରେ ବାଟରେ ଛଅଟି ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହି ଶେଷରେ ମଧ୍ୟାହ୍ନ 12ଟା 35ରେ ପୁରୀରେ ପହଞ୍ଚିଥିଲା। ପରେ ଅପରାହ୍ନ 1:50ରେ ପୁରୀରୁ ଏହା ହାୱଡ଼ା ଅଭିମୁଖେ ବାହାରି ହାୱଡ଼ାଠାରେ 8ଟା 15 ମିନିଟ୍ରେ ପହଞ୍ଚିଥିଲା। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।